ବରବାଲି ରୂପ ତାର ଝଲକିଲା, ମାରଣ ସେ ପୁଚକି ବୋଲି ଛାତି ମୋର ଦୁଲକିଲା।
Oh my God!
Oh my God!
Yes, oh my God! Pappu ଭାଇ।
ନା ନା, ଓ ମାଇ ଗଡ୍ ନୁହେଁ, ଓ ମାଇ ଗୋଲ୍ଡ।
ଆଉ? Oh my God!
ହଁ।
ଆଚ୍ଛା, oh my God!
Hai ଭଗବାନ, ସୁନା କୁଆଡେ ଅଛି, ମୋ ଘରକୁ ପକେଇ ଦିଅ।
ପପୁ ଭାଇ, ପ୍ରଥମେ ତ ତମକୁ ଦେଖିକି ପାଖରେ ପାଇକି ମୁଁ ବହୁତ ଖୁସି ଅଛି।
ମୁଁ କଣ ସ୍ୱର୍ଗରେ ଥିଲି ନା କଣ, ଫାର୍ଷ୍ଟ ଟାଇମ ତମ ପାଖକୁ?
ମାନେ ବହୁତ ଦିନ ପରେ ଆକ୍ଚୁଆଲି ଏଇ ମଞ୍ଚରେ ଏଇ ନିମନ୍ତ୍ରଣ ରକ୍ଷା କରି ଆପଣ ଯେଠିକି ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକି ନା ଆପଣଙ୍କ ବିନା କୌଣସି, ଯେମିତି ପ୍ରତି ତରକାରୀରେ କଣଟା ନ ପଡିଲେ, ଆଳୁ ନୁହେଁ, ନା ନା ନା, ଆଳୁ ନ ପଡିଲେ ବି କିଛି ପରିବା ଏକ୍ଜାକ୍ଟଲି।
ଲୁଣ, ଲୁଣ।
ତେଣୁ ଲୁଣ ନହେଲେ କୌଣସି ପରିବା, କୌଣସି ଖାଦ୍ୟ ସମ୍ପୂର୍ଣ୍ଣ ହେଇପାରିବନି। ଆଉ କ୍ଷୀରିରେ ଲୁଣ ନା ପଡିପାରିବନି।
କ୍ଷୀରିରେ?
ଆଣ୍ଡ ପପୁ, ଯେହେତୁ ଆମେ ଆପଣଙ୍କୁ ପାଖରେ ପାଇଛୁ, ମୁଁ ପ୍ରଥମେ ପଚାରିବି। ପପୁ ଆକ୍ଚୁଆଲି
ତମେ ଏଇଠିକା ମଣିଷଟିଏ, ଦୂରୁ ଦେଖୁଥିଲ ତମେ, ଆଜି ପାଖେ ପାଇଗଲ।
ମୁଁ ଆକ୍ଚୁଆଲି ବହୁତ ଖୁସି ହେଇଛି ତ, ବହୁତ ଖୁସି ହେଇଛି ତମକୁ ଦେଖି। ଆଚ୍ଛା, ମୁଁ ପଚାରିବି ତତ୍ତ୍ୱ ପ୍ରକାଶ ଶତପଥୀ ଓର ପପୁ ପମ୍ପମକୁ ଯେ ଆପଣ ବିଲଙ୍ଗ କରୁଛନ୍ତି ଗୋଟେ ଓଡ଼ିଶାର ବହୁତ କଲଚରାଲ ସିଟି, ଉଦଳା ବାରିପଦା ପାଖାପାଖି।
ୟେସ୍। ୟେସ୍। ହଁ, କପ୍ତିପଦା।
କପ୍ତିପଦା, ଏକ୍ଜାକ୍ଟଲି।
Yes.
ତ ପୂଜା ସହିତ ଏଇ ଯୋଉ ଧମାକା ସହିତ ଆପଣଙ୍କର ବହୁତ ପୂର୍ବରୁ ପରିଚୟ ଥିବ, ତ ମୁଁ ଜାଣିବାକୁ ଚାହିଁବି ପପୁ ପମ୍ପମ।
ଆମେ ଟିକେ ବେଙ୍ଗଲ ରିଲେଟେଡ।
ଆଚ୍ଛା, আপনি বাংলা বলতে পারি?
ଆମେ আমি বুঝতে পারি, বলতে পারে না।
আচ্ছা, বলতে পারি না, খুব দুষ্ট তুমি।
ତ ବେଙ୍ଗଲର ବର୍ଡର ଯେହେତୁ, ଆମ ମୟୂରଭଞ୍ଜର ବ୍ରିଡଟା ବି ବହୁତ ହାଇବ୍ରିଡ। ତେଣୁ ଆମ ମୟୂରଭଞ୍ଜିଆ ସବୁଠାରୁ ସୁନ୍ଦର। Yes. ଅବଶ୍ୟ ମୁଁ ତାଙ୍କ ଭିତରେ ଗୋଟେ ବ୍ୟତିକ୍ରମ, ମୁଁ ସୁନ୍ଦର ଦେଖାଯାଏ ନାହିଁ, କିନ୍ତୁ କିନ୍ତୁ ଉତ୍ତମ ମହାନ୍ତି।
ନା, ନା, ଆପଣ ସୁନ୍ଦର, ଆପଣ ମନ ସୁନ୍ଦର। You talk about Bijay Mohanty.
Uttam Mohanty, Bijay Mohanty, Mihir Das, Mihir Das, Raimohan Parida, Ashrumochana, Aparajita Mohanty, ଏମାନଙ୍କର ସମସ୍ତଙ୍କର ବାବୁସାନ ମହାନ୍ତି, ସଲିଲ ଦା, ଏ ସମସ୍ତେ ହଉଛନ୍ତି ମୟୂରଭଞ୍ଜିଆ।
Ajit ବାବୁସାନ ମହାନ୍ତି। ସଲିଲ ଦା। ଆଜ୍ଞା ଆଜ୍ଞା
ତ ମୁଁ ଭାରି ଗର୍ବ କରେ ମୁଁ ଗୋଟେ ମୟୂରଭଞ୍ଜିଆ ବୋଲି।
ତ ମୟୂରଭଞ୍ଜରେ କେମିତି ପୂଜା ସେଲିବ୍ରେଟ କରାଯାଏ?
ସବୁଠାରୁ ବୋଧେ ଓଡ଼ିଶା ଭିତରେ ଯେତିକିଟା ଜିଲ୍ଲା ଅଛି, ସବୁଠାରୁ ବୋଧେ ଅଧିକା ସେଲିବ୍ରେଟ କରନ୍ତି ମୟୂରଭଞ୍ଜିଆ, କାରଣ ସେମାନେ ହେଉଛନ୍ତି ପଶ୍ଚିମବଙ୍ଗର ବିଲଙ୍ଗସ୍। ପଶ୍ଚିମବଙ୍ଗରେ ସବୁଠାରୁ ଅଧିକା, ଆପଣ ଜାଣିଛନ୍ତି ଯେ ୱେଷ୍ଟ ବେଙ୍ଗଲରେ ସବୁଠାରୁ ଭଲ ଦୁର୍ଗା ପୂଜା ପାଳନ କରାଯାଏ।
ଟ୍ରୁ ଟ୍ରୁ
ବେଙ୍ଗଲୀ ମାନଙ୍କର ଦୁର୍ଗା ପୂଜା, ଏଇଟା ହଉଛି ସତ୍ୟ।
ଦୁର୍ଗା ପୂଜା।
ଯେମିତି ମରାଠୀ ମାନଙ୍କର ଗଣେଶ ପୂଜା, ବେଙ୍ଗଲୀ ମାନଙ୍କର ଦୁର୍ଗା ପୂଜା। ତେଣୁ ଆମ ଛାଇରେ ଆପଣମାନେ ଦୁର୍ଗା ପୂଜା ପାଳୁଛନ୍ତି।
ଆପଣ ମାନେ ଆମ ଛାଇରେ ଆପଣ ମାନେ?
ଓଡ଼ିଶା ପାଳୁଛି।
ଆଚ୍ଛା, ମାନେ ଆପଣ ନିଜକୁ ବଙ୍ଗାଳୀ ବି କରିସାରିଲେଣି ଭିତରେ?
ନା, ମୁଁ ଓଡ଼ିଆ। କିନ୍ତୁ ଯେହେତୁ ବେଙ୍ଗଲରେ ବର୍ଡରରେ ଅଛି, ତେଣୁ ଛାଇ ଛାଇରେ ଆମ ପାଖରୁ ମାଡି ଆସିକି ଆଜି ଓଡ଼ିଶାକୁ ଦୁର୍ଗା ପୂଜା ମାଡି ଯାଇଛି। ଆମର ଯେମିତି ରଜ, ଆଜି ତାହା କେହି ପାଳନ କରିପାରୁନାହାନ୍ତି। ହୁଏତ ମୁଁ ଭାବୁଛି ଯେ ମୁଁ ମୟୂରଭଞ୍ଜିଆ ବୋଲି ମୁଁ ବୋଧେ ସ୍ପ୍ରେଡ କରିପାରିନି ଯେ ମୋ ରଜଟା କେତେ ମହାନ, ଯେ ତମେ ବେଙ୍ଗଲୀ ବି ତମେ ଆଜି ରଜ ସେଲିବ୍ରେସନ କର।
ଯେହେତୁ ଆମେ ପୁଣି ଆଉଥରେ କହିବି ଆପଣଙ୍କୁ, ଯୋଉ ପାଖରେ ପାଇଛୁ, ମାନେ ଏତେ ପାଖରେ ଯୋଉ ପାଇଛୁ।
ଆପଣ ବାରମ୍ବାର କହୁଛ, ମତେ ମାନେ ବିଦ୍ୟାରଣ୍ୟ ଲାଗୁଛି ମତେ ଅସଦାଚରଣରେ ତମେ ଆରେଷ୍ଟ ହେଇଥିଲ, ତେଣୁ ତମେ ବହୁତ ଦୂରକୁ ପଳେଇଥିଲ। ମତେ ଲାଗୁଛି ରାଣ, ମତେ ସେମିତି ଲାଗୁଛି ତମେ ବାରମ୍ବାର କହୁଛ ପାଖରେ ପାଇଛ, ବହୁତ ଦୂରକୁ ପଳେଇଥିଲ, ଜେଲ ଭିତରେ ଯେମିତି ଆଉ ବାହାରନ୍ତିନି। ଆରେ ଜେଲକୁ କିଏ କିଏ ଯାଇଛନ୍ତି? ମହାତ୍ମା ଗାନ୍ଧୀ ତ ଯାଇଛନ୍ତି, ସୁଭାଷ ବୋଷ ଯାଇଛନ୍ତି।
ତାଲିଆ!
ତେଣୁ ସେଟାକି ନୁହଁ, ସେ କଥା ଅଣ୍ଡର ଜୁଡିସ୍ ବର୍ତ୍ତମାନ ଅଛି। ମୁଁ ଭୁଲ କରିଛି କି ଠିକ କରିଛି ତାହା ସମୟ ପ୍ରମାଣିତ କରିବ। ଯୋଉମାନେ ମତେ ଆଜି ତା ଭିତରକୁ ପଠେଇଛନ୍ତି, ସେମାନଙ୍କୁ ବି ସମୟ ବଦନାମ ଦବ କି ସୁନାମ ଦବ ଯେ ଠିକ ଲୋକଟିକୁ ପଠେଇଥିଲେ କି ଭୁଲ ଲୋକଟିକୁ ପଠେଇଥିଲେ, ସେନାକି ଅସୁବିଧା ନାହିଁ। ବଟ୍ ମତେ ପାଖରେ ପାଇଛ, ପାଖରେ ପାଇଛ ବାରମ୍ବାର କୁହନି। ମୁଁ ସବୁବେଳେ ଦେବାଶିଷ ତମକୁ ଭଲ ପାଏ, ମୁଁ ତମ ପାଖରେ ଥିଲି। I love you.
Thank you. ମୁଁ ବି ଆପଣଙ୍କୁ ସାଙ୍ଗରେ ପାଇକି ବହୁତ ଖୁସି ଅଛି। ବଟ୍ ପପୁ, ମୁଁ ଆଉ ଜମା ସମୟ ନଷ୍ଟ କରିବାନି, ମୁଁ ସେଇଠି ପଳଉଛି। Stage is yours. ଓଡ଼ିଶାର ଦର୍ଶକମାନେ ଯୋଉମାନେ ଆପଣଙ୍କୁ ସବୁବେଳେ ଭଲ ପାଇଛନ୍ତି, ସବୁବେଳେ ଭଲ ପାଉଥିବେ, ସେମାନଙ୍କ ପାଇଁ ଆଜି ଏ ମଞ୍ଚ ଆପଣ ଠିଆ ହେଇଛନ୍ତି।
ମୁଁ ସିରିୟସ ଦେବି ନା କମେଡି ଦେବି?
ନାଇଁ ନାଇଁ, ପପୁ ପମ୍ପମ୍ ସବୁବେଳେ ଲୋକମାନେ ଚାହାନ୍ତି ଯେ ପପୁ ପମ୍ପମ୍ କେବଳ ଲୋକମାନଙ୍କୁ ହସାନ୍ତୁ। କାହିଁକି ନା ମୁଁ ପପୁ ଭାଇ ଗୋଟେ ଶବ୍ଦ କହିବି, କାହିଁକି ନା ଆଉ କିଏ ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଇନିସିଆଲି ଆପଣଙ୍କୁ ଦେଖିଛି, ମୁଁ ଆପଣଙ୍କୁ ବହୁତ ଭଲସେ ଜାଣିଛି, ଏକାଠି ଗୋଟେ ଜାଗାରେ ରହୁଥିଲେ ଆମେ। ତେଣୁ ମୁଁ ଯାହା ପପୁ ପମ୍ପମକୁ ଜାଣିଛି, ପପୁ ପମ୍ପମ୍ କେବଳ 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 ଜନ୍ମ ହୋଇଛନ୍ତି ଲୋକମାନଙ୍କ ଆଖିରୁ ଲୁହ ପୋଛି ସେମାନଙ୍କୁ ହସେଇବା ପାଇଁ।
ବେଳେ ବେଳେ ପପୁ ପମ୍ପମ୍ ଲୋକଙ୍କ ଆଖିରେ ଲୁହ ବି ଦେଇପାରେ।
ଆଜ୍ଞା।
ସେ ଲୁହଟା କେମିତି ହବା କଥା, ଆକ୍ଚୁଆଲି ଯୋଉ ହସି ହସି କାନ୍ଦନ୍ତିନି, ଏକ୍ଜାକ୍ଟଲି ସେଇ ଲୁହ। ତେଣୁ ପପୁ ଭାଇ, ମୁଁ ଆପଣଙ୍କୁ ଅନୁରୋଧ କରିବି, the stage is all yours, କିଛି ଗୋଟେ ପୂଜା ଧମାକାରେ ଧମାକ କରିଦିଅନ୍ତୁ ପପୁ ପମ୍ ପମ୍।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥାଉ ନଡ଼ିଆ ପାଣିରେ, ତୁ ଭିଜୁଥାଉ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ?
ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ନେବା ପାଇଁ, କିନ୍ତୁ ପୂଜା ଧମାକା ଏମିତି ଜାରି ରହିବ, ଆହୁରି ଧମାଲ ହବାର ଅଛି। ଆପଣମାନେ ଜଲ୍ଦି ପଳେଇ ଆସନ୍ତୁ। ଏବେ ମୁଁ ନେବି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।